ଯାଜପୁର ଜିଲ୍ଲାର ବୈତରଣୀ ନଦୀରେ ବାଲି ମାଫିଆମାନଙ୍କ ରାଜ ଚାଲିଛି। ସରକାରୀ ନିୟମକୁ ଖାତିର ନାହିଁ। ବାଲି ଉତ୍ତୋଳନ ପାଇଁ ଲିଜ୍ର ମିଆଦି ଶେଷ ହୋଇଯାଇଛି, କିନ୍ତୁ ବାଲି ଉତ୍ତୋଳନ ଚାଲିଛି। ବ୍ୟାସନଗର ତହସିଲଦାର ବେନିୟମ ଭାବରେ ବାଲି ଉତ୍ତୋଳନ କରୁଥିବା ବାଲି ମାଫିଆଙ୍କ ନାମରେ 22 ଲକ୍ଷ ଟଙ୍କା ଜୋରିମାନା କରି ସମ୍ପୃକ୍ତ ବାଲି ମାଫିଆଙ୍କୁ ନୋଟିସ୍ କରିଛନ୍ତି। ଜୋରିମାନା ପଇଠ ନ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନୋଟିସ୍ରେ ଉଲ୍ଲେଖ କରିଛନ୍ତି। କିନ୍ତୁ ତହସିଲଦାରଙ୍କ ନୋଟିସ୍କୁ ଖାତିର ନାହିଁ, ବାଲି ଉତ୍ତୋଳନ କରି ଚାଲିଛନ୍ତି ବାଲି ମାଫିଆ। ରାଜନୀତି ଚାପ ପ୍ରୟୋଗ କରିବା ପାଇଁ ମସୁଧା ଚଳାଇଛନ୍ତି। ଅନ୍ୟପକ୍ଷରେ ନଦୀରେ ଲୀନ ହୋଇଥିବା ଶ୍ରୀ ମଦନମୋହନ ଜୀଉ ଠାକୁର ନାମରେ ଥିବା ପ୍ଲଟ୍ ନମ୍ବର 3166 ଓ 3167 ରେ 2 ଏକର 64 ଡିସିମିଲ ଜମିରେ ମଧ୍ୟ ବାଲି ମାଫିଆମାନେ ବାଲି ଉତ୍ତୋଳନ କରି ଠାକୁରଙ୍କ ସମ୍ପତ୍ତିକୁ ଖାଇସାରିଲେଣି। ରାଜସ୍ୱ ଦେବସ୍ୱକୁ ଖାଇଲେଣି, ତଥାପି ସେମାନଙ୍କ ପେଟ ପୁରୁନାହିଁ। ସମ୍ପୃକ୍ତ ଅଞ୍ଚଳର ଲୋକେମାନଙ୍କୁ ଭୟଭୀତ କରି ସେମାନଙ୍କ ରାଜ ଚଳାଇଛନ୍ତି। ପ୍ରଶାସନ ଓ ଦେବତାଙ୍କୁ ଭୟ ମଧ୍ୟ ନାହିଁ। ସେ ଅଞ୍ଚଳରେ ଥିବା ରାସ୍ତାଘାଟକୁ ମଧ୍ୟ ଭାରିଯାନରେ ବାଲି ପରିବହନ କରି ନଷ୍ଟ କରିଦେଲେଣି। ବେଆଇନ ବାଲି ପରିବହନ ଉତ୍ତୋଳନକୁ ବିରୋଧ କରି କୋରେଇ ସଂଗ୍ରାମ ସମିତି ଆନ୍ଦୋଳନ ଜାରି ରଖିଥିବାରୁ ବାଲି ମାଫିଆଙ୍କ ଚେତା ପଶିଛି। କିନ୍ତୁ ଏବେ ରାଜନେତାଙ୍କ ଶରଣ ପଶି ଜରିମାନା ନ ଦେବା ପାଇଁ ମସୁଧା ଚଳାଇଛନ୍ତି। କିନ୍ତୁ ଏନ୍ଜିଟି ହାତରୁ ଖସିବା ଏତେ ସହଜ ନୁହେଁ। ଏ ସମ୍ପର୍କରେ ଠାକୁରଙ୍କ ଜମିର ମାର୍ଫତଦାର କ'ଣ କହୁଛନ୍ତି, ଶୁଣନ୍ତୁ।
ତୁମ ନାଁ କ'ଣ?
ଗଗନ ବିହାରୀ ଚକ୍ରବର୍ତ୍ତୀ।
କାହିଁ ତହସିଲ ଅଫିସ ଆସିଥିଲ?
ମୋ ପଟ୍ଟା ଜମି, ଠାକୁରଙ୍କର ଜମି ଏଟା, ମଦନମୋହନ ଜୀଉ ତାଙ୍କ ଜମିରୁ ସେ ଦେବେନ୍ଦ୍ର ଘଡ଼େଇ ଯେ ସେ ରଖିଛି, ମାଫିଆ ଗୋଷ୍ଠୀ ରଖିଛି, ସେ ବାଲି ଉଠେଇ ଖାଉଛନ୍ତି। ମୋତେ କହୁଛନ୍ତି ଅନାବାଦୀ ଗୋଚର ଏଟା, ତୁମକୁ କିଛି ପଇସା ଦିଆହେବନି, ଠାକୁରଙ୍କୁ କିଛି ଦିଆହେବନି। ଏବେ ତ 2 ବର୍ଷ ହେଲା ଏ କରୁଛନ୍ତି।
ତୁମର ପଟ୍ଟା ଅଛି ତୁମ ନାଁରେ?
ହଁ, ପଟ୍ଟା ଅଛି ମୋ ନାଁରେ।
ତହସିଲଦାରଙ୍କୁ ଭେଟିଲେ, ତହସିଲଦାର କ'ଣ କହିଲେ?
ତହସିଲଦାର କହିଲେ ଏଟା ବେବନ୍ଦୋବସ୍ତ ପଡ଼ିଛି, ତୁମେ ଆଉ ଥରେ ନୋଟିସ୍ ହେବ, ଏକ ଆସ ଛାଡ଼ିକି ଦିନ ଆମେ ଆର୍ଆଇକି ଜଣେଇବୁ।
ଆଚ୍ଛା, ବାଲି ମାଫିଆ କାହିଁ ବନ୍ଦ କଲା କ'ଣ କହୁଛନ୍ତି?
ଏ କହୁଛନ୍ତି ଅନାବାଦୀ ଗୋଚର, ତୁମକୁ ଦିଆହେବନି ପଇସା କିଛି।
ତାପରେ?
ତାପରେ ମୁଁ କହିଲା ବେଳକୁ ସେ ଅଛନ୍ତି, ସେ ଠେଙ୍ଗା ଦେଖୁଛନ୍ତି ମୋତେ।
ସେ କ'ଣ ତମ ରାସ୍ତାଘାଟ ସବୁ ମାନେ ଖରାପ କରିଛନ୍ତି?
ରାସ୍ତା ପଟା ରାସ୍ତାଟା ସେଠି ସ୍କୁଲ ଅଛି, ଯାଇପାରୁନାହାନ୍ତି ଛୁଆ। ସେ ଦିନ ଦିନ ରାତିରେ ଚାଲିଛି ଯେଉଁ 12 ଚକିଆ, 14 ଚକିଆ, ଇଏ 10 ଚକିଆ, 6 ଚକିଆ ଗାଡ଼ି ଚାଲିଛି। ଗୋଟେ ଟ୍ରିପ୍ 4 ଚକିଆ, 6 ଚକିଆଟା ନେଉଛନ୍ତି 5000, ଆଉ ତାଠୁ ଅଧିକା ଅଧିକା ନେଉଛନ୍ତି ପଇସା।
କିଏ ନେଉଛି ପଇସା?
ସେ ଦେବେନ୍ଦ୍ର ଘଡ଼େଇ। ହଁ, ମୁଁ ତାକୁ ପଇସା ଫୁଟୁନି, ସେ ମୋତେ କହୁଛନ୍ତି।
ଏଟା କୋଉ ଘାଟ?
ଏଟା ମକୁନ୍ଦପୁର ଘାଟ। ଘାଟ ନା, ଆମ ପର୍ସନାଲ ଜମି, ଠାକୁରଙ୍କର ମଦନମୋହନ ଜୀଉ।
ସେ ବୈତରଣୀ ନଦୀରେ ଖାଇଯାଇଛି?
ବୈତରଣୀ ନଦୀ ଖାଇଛି, ଲେଖା ହେଇଛି, ସ୍ୱତନ୍ତ୍ର ପଟା ଲେଖା ହେଇଛି, ପଟା ହେଇଛି, ପଟା ଲେଖା ହେଇଛି ବୈତରଣୀ ନଦୀ।
ଠାକୁରଙ୍କୁ ବି ଦଉନାହାନ୍ତି?
କିଛି ଦଉନାହାନ୍ତି ଠାକୁରଙ୍କୁ।
କହିଲା ବେଳକୁ ମୁଁ ମାଡ଼
ହଁ, ସେ କହୁଛନ୍ତି ଆମେ ତୁମେ ଏଇଟା ଅନାବାଦୀ କରୁଛ, ଯଦି ଅସୁବିଧା କରିବ ପୁଣି ତୁମ ପିଛା ଲାଗିବି, ମାଡ଼ ହବ।
ମାଡ଼ ହବ।
ହଁ, ଧମକଉଛି ମୋତେ।
ହଁ?
ପଟ୍ଟା।
ପଟ୍ଟା।
ଦେଖେ।
ପଟା ଅଛି, ପଟା।
ଦେଖିବା। ଦେଖା।
ସେ ଯାହା ହଉ, ସେ ବହୁତ ରଖିଛି ସେଟା।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।